3 ଘଣ୍ଟା ପାଇଁ ବର୍ଷା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। 7 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ରହିବାର ସମ୍ଭାବନା। ଅନୁଗୁଳ, ଖୋର୍ଦ୍ଧା, ଦେବଗଡ଼, ନୟାଗଡ଼, କଟକରେ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। 3 ଘଣ୍ଟା, ଆଗାମୀ 3 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ, ଯାହା ପାଣିପାଗ ବିଭାଗର ବର୍ତ୍ତମାନ ସମୟରେ ଲାଟେଷ୍ଟ ଅପଡେଟ୍ ଆସୁଛି ଏବଂ ଆଗାମୀ 3 ଘଣ୍ଟା ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କତା ଜାରି କରାଯାଇଛି। 7 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। କେବଳ ସେତିକି ନୁହେଁ, ଝଟକା ପବନ 30ରୁ 40 କିଲୋମିଟର ମଧ୍ୟ ରହିପାରେ। ଅନୁଗୁଳ, ଖୋର୍ଦ୍ଧା, ଦେବଗଡ଼, ନୟାଗଡ଼, କଟକରେ ବର୍ଷା ହେବ। ବର୍ଷା ନୁହେଁ, କେବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଯାହା ଲାଟେଷ୍ଟ ଅପଡେଟ୍ ସାମ୍ନାକୁ ଆସୁଛି ଏବଂ ପାଣିପାଗ ବିଭାଗ ପୁରା ଖବର ଉପରେ ନଜର ରଖାଯାଇଛି, ଯେହେତୁ ବର୍ତ୍ତମାନ ସମୟରେ 3 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ 3 ଘଣ୍ଟା ଭିତରେ କାଳବୈଶାଖୀର ପ୍ରଭାବ ରହିବ ଏବଂ ସକାଳେ ଆମେ ଦେଖୁଛୁ ଖରା, ଅପରାହ୍ନରେ କାଳବୈଶାଖୀ ବର୍ଷା। ଏଥିସହିତ କିଛି ଜିଲ୍ଲାକୁ ଚେତାବନୀ ମଧ୍ୟ ଦିଆଯାଇଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ କିଛି ଦିନ ଏଭଳି ସ୍ଥିତି ଲାଗି ରହିବ, କିନ୍ତୁ ଅପରାହ୍ନରେ ଯେଉଁଭଳି ଭାବରେ ଆମେ ଦେଖୁଛୁ ସକାଳେ ଖରା, ଅପରାହ୍ନରେ କାଳବୈଶାଖୀ ବର୍ଷା। କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗ ସତର୍କବାଣୀ ଦେଇଛି ଏବଂ ସେଥିପାଇଁ ଉପକୂଳ ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ଆଗକୁ ଗ୍ରୀଷ୍ମ ପ୍ରବାହ ରହିପାରେ ଏବଂ ବିଭିନ୍ନ ସ୍ଥାନରେ କିଛି ଦିନ ତାପମାତ୍ରା ମଧ୍ୟ ବଢ଼ିପାରେ। ଗରମ ଗୁଳୁଗୁଳି ସହିତ ଝାଞ୍ଜି ପବନ ବହିପାରେ ଏବଂ ଜୁନ୍ 7 ତାରିଖ ପରେ ରାଜ୍ୟର କେତେକ ସ୍ଥାନରେ 42 ଡିଗ୍ରୀ ଛୁଇଁପାରେ ତାପମାତ୍ରା ଏବଂ 15 ତାରିଖ ପରେ ପାଣିପାଗରେ ପରିବର୍ତ୍ତନ ହୋଇପାରେ, ଅର୍ଥାତ୍ ପାଗ ବଦଳିପାରେ। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ, ଏଭଳି କିଛି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। କିନ୍ତୁ ୟାର ଭିତରେ 3 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ଆଗାମୀ 3 ଘଣ୍ଟା ଯେଭଳି ଭାବରେ ଆଲର୍ଟ କରାଯାଇଛି, ସତର୍କତା ଜାରି କରାଯାଇଛି, 3 ଘଣ୍ଟା ବର୍ଷା ନେଇ ସତର୍କତା କରିଛି ପାଣିପାଗ ବିଭାଗ। 7 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମନୀଷା ଅଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି। ମନୀଷା, 3 ଘଣ୍ଟା ପାଇଁ ବର୍ଷା ହେବ ଏବଂ କେବଳ ବର୍ଷା ନୁହେଁ, ପବନ ବହିବ, ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ପାଣିପାଗ କେନ୍ଦ୍ର ପକ୍ଷରୁ ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି ମନୀଷା?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆଗାମୀ 3 ଘଣ୍ଟା ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସେଇଭଳି ଭାବରେ ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି ଦେଖିବା, 7 ଜିଲ୍ଲା ଭିତରେ ରହିଛି ଅନୁଗୁଳ ରହିଛି, ଖୋର୍ଦ୍ଧା ରହିଛି ଏବଂ ଦେବଗଡ଼ ରହିଛି, ନୟାଗଡ଼, କଟକ, କେଉଁଝର ଏବଂ ବଲାଙ୍ଗୀର। ଏ 7 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ସତର୍କ କରାଯାଇଛି ଏବଂ କିଛି କିଛି ସ୍ଥାନରେ ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗ ରହିପାରେ ଏବଂ ତଳୁଆ ଅଞ୍ଚଳ ଗୁଡ଼ିକରେ ପ୍ରବଳ ବର୍ଷା କାରଣରୁ ପାଣି ଜମିପାରେ ବୋଲି ସତର୍କ କରାଯାଇଛି ବର୍ତ୍ତମାନ ସମୟରେ।